ଖାଇକି ଆସିଛି, ମାନେ ଜବରଦସ୍ତି ମୋତେ ଡାକୁଛନ୍ତି କି ସେ କରିବି ଗଲେ ବାଧ୍ୟ ହେଇ କ'ଣ କାଡ଼େ ଖରାପ ହେଇଯିବ ଭାଉଜ।
ଇଏ ଏଖନ ଡାହାଣା ଡାକ ନଡାକ ଆଗେ ଜଗିକି ରହିଥିବ।
ହ୍ୟାଲୋ ଭାଇ, ନମସ୍କାର। ମୁଁ ରାଜେଶ, ସ୍ୱାଗତ କରୁଛି ଆଉ ଏକ ସୁନ୍ଦର ନୂଆ ବ୍ଲଗ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ସତ୍ୟ ଭଲ ନୁହଁ, ବିନମ୍ର ଅନୁରୋଧ, ଆମ ଭିଡ଼ିଓଟି ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଗୋଟେ କରନ୍ତୁ। ତ ଚାଲନ୍ତୁ, ଆଜିର ସୁନ୍ଦର ବ୍ଲଗଟି ଷ୍ଟାର୍ଟ କରିବା। ବର୍ତ୍ତମାନ ଦେଖନ୍ତୁ, ଭାଉଜକୁ ମୁଁ ଥଣ୍ଡା ଦେଲି ପିଇବା ପାଇଁ ମାଜା, ଆଉ ସିଏ ମୋତେ ଆଜି ଦେବେ ମାଛ ଭଜା ଆଉ ଭାତ ଖାଇବା ପାଇଁ। ଆଉ ବଡ଼ ଭାଉଜ ରାନ୍ଧିବେ ମାଛ ଭାତ, ଆଉ ସାନ ଭାଉଜ ରାନ୍ଧିବେ। ଆଜି କାହାର ଭଲ ଲାଗିବ, ମୁଁ ତାକୁ ଦେବି ଆହୁରି ପ୍ରାୟ ଯେତେ ଥଣ୍ଡା ଖାଇପାରିବ। ହେଲା, ଆଗେ ମୋତେ ଗୋଟେ ଗୋଟେ ମିଲ୍ ଦେବ, ଦେଲା ପରେ ତାପରେ ମୁଁ ତୁମକୁ
ତମେ ମତେ ଡାକୁଥିଲ, ଭାଉଜ ଆସ ଏଠି ସାଙ୍ଗ ହେଇକି ଖାଇବା।
ଖାଇବା, ହଁ।
ମୁଁ କଣ ତ ରାନ୍ଧିଛି, ଆସ ଖାଇବା।
ଭାଇ ଆଣିବେ ତ ମାଛ ଖାଇବା, ତମେ ରାନ୍ଧିଦେବ, ସାନ ଭାଉଜ ଇଏ ପାଇଲା ରାନ୍ଧି ପାରୁନି।
ଖାଲି ନାକଟା ଏଇ ବଡ ବଡ ହେଇଯାଉଛି।
ଶୁଣ, ପାଇଲା ଆଉ ରାନ୍ଧି ପାରୁନୁ, ଆଉ ମୋର ଭାଉଜମାନଙ୍କ ଖାଇବା ବହୁତ ପସନ୍ଦ
କଞ୍ଜୁସିଆ କରୁଛ ବୋଲି ନାକଟା ବଢି ଯାଉଛି, ବୁଝିଲ?
ସେଥିପାଇଁ ମାନେ ଭାଉଜ ଆଜି ରାନ୍ଧିକି ଦେବେ, ସାନ ଭାଉଜ, ବଡ଼ ଭାଉଜ, ତାଙ୍କ ଭିତରୁ ଯିଏ ଭଲ ଇଏ କରିବ, ଯିଏ ମାନେ ଫାଷ୍ଟ ଭଲ ଖାଇବା, ଯାହାର ରୋଷେଇ ଭଲ ହେବ, ମୁଁ ତାଙ୍କୁ ଦେବି ମାଜା ଗୋଟେ ଗୋଟେ ଲିଟର ଲେଖା ଦେବି, ପୁରା ମନ ଇଚ୍ଛା ପିଇବ, ପୁରା ବୋତଲ ସହ ପାଟିରେ ଲଗେଇଦେବି। ହେଲା, ତ ଚାଲନ୍ତୁ ଯିବା ବର୍ତ୍ତମାନ ସାନ ଭାଉଜ କତିରୁ ମାନେ ପ୍ରତିକ୍ରିୟା ନେବା। ଆଉ ସେ ଯଦି ମୋ କଥା ରାଜି ହେବେ, ମାନେ ଚ୍ୟାଲେଞ୍ଜ ହେବ ପୁରା, ମାନେ ରୋଷେଇ ଚ୍ୟାଲେଞ୍ଜ, ଦିଅରକୁ ଖାଇବା ପାଇଁ ଦେବେ। ମାଇକିନା ଖାଇବା ଭଲ ଲାଗୁନି, ବୁଝିଗଲେ? ଭାଉଜ ଖାଇବା ଟିକେ ଖାଇବା।
ନା ନା, ସ୍ତ୍ରୀ ଖାଇବା ଯୋଉ ମଜା, ଭାଉଜ ଖାଇବା ମଜା ନୁହେଁ।
ଓ, ସ୍ତ୍ରୀ ଖାଇବା। ନା ନା ନା, ଉଛୁଣୁ ଉଲ୍ଟାରେ।
ନା।
ଉଛୁଣୁ ଉଲ୍ଟା ହେଲାଣି ଯୁଗ, ତମେ ଦେଖୁଥିବ, ମୁଁ ଆଉ କିଛି କହିପାରିବିନି। ତ ଚାଲନ୍ତୁ, ବର୍ତ୍ତମାନ ଭାଉଜ ରୋଷେଇ କରିବେ, ଆଉ ମାନେ ଘଣ୍ଟେ ପରେ ରୋଷେଇ ରେଡ଼ି କରି ଦେଇଦେବେ। ଦେଲା ପରେ ମୁଁ ଖାଇକି ପୁରା ତମେ ଯାହା କହିବ ଆଣିବି, ମାନେ ଥଣ୍ଡା, ଗରମ, ଆଇସ୍, ଯାହା କହିବ, ହେଲା। ଟିକେ ଭଲ ମାଛ ଫାଛ ବି ସେ 4-5 ପିସ୍ ଖଣ୍ଡେ ଦେବ, ହେଲା। ତ ଚାଲନ୍ତୁ, ଏବେ ରୋଷେଇ ଷ୍ଟାର୍ଟ କରିବ ନା କରିବନି?
ଚାରି ପିସ୍ ଖାଇପାରିବ। ହଁ, ନିହାତି।
ଚାଲନ୍ତୁ ଯିବା ସାନ ଭାଉଜ, ଚାଲ।
ତୁ ଯାଅ।
ଦେଖନ୍ତୁ, ସାନ ଭାଉଜ ପାଖକୁ ପହଞ୍ଚିଗଲି, ବଡ଼ ଭାଉଜ କତିରୁ ପ୍ରତିକ୍ରିୟା ନେଇଗଲି। ବଡ଼ ଭାଉଜ ଆସୁଛନ୍ତି, ଆଉ ଏବେ ସାନ ଭାଉଜ ଦେଖନ୍ତୁ ମାଛ ପୁରା ରାନ୍ଧୁଛି, କଳ କଳ ସଳ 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 ହେଇକି। ମାନେ ଦୁଇ ଜଣ ଭିତରେ ଚାଲନ୍ତୁ, ଯିଏ ଫାଷ୍ଟ ମୁଁ ତାକୁ ଦେବି 5 ଲିଟର ଥଣ୍ଡା ଦେବି, ଆଉ ଯଦି ଦରକାର ପଡ଼େ କେଜି ସୁନା ବି ଦେଇଦେବି। ବୁଝିଗଲା ନା?
କଥା କହିଲେ କହିବି ଡାକି ନେଇଯିବ।
କେଜି କେଜି ଲେଖା ସୁନା ଦେଇଦେବି, ହେଲା। ଦେଖନ୍ତୁ, ବର୍ତ୍ତମାନ ବଡ଼ ଭାଉଜ ଆସି ପହଞ୍ଚିଗଲେ। ସାନ ଭାଉଜଙ୍କର ଖାଇବା ମାନେ ଦୁଇ ଜଣ ସାରା ଚ୍ୟାଲେଞ୍ଜ ହେବ, ଦେଖାଯାଉ। ଆଉ ବଡ଼ ଭାଉଜ ରେଡ଼ି ତ? ବଡ଼ ଭାଉଜ ରେଡ଼ି ତ? ରେଡ଼ି ତ? ଠିକ୍ ଅଛି, ଚାଲନ୍ତୁ, ଶୀଘ୍ର ଶୀଘ୍ର ରାନ୍ଧ। ଉଫ୍। ଦୁଇ ଜଣ ସାରା ଭାଉଜ ମୋତେ ଖାଇବା ପାଇଁ ଡାକୁଛନ୍ତି, ଆଉ ମୁଁ ମାନେ ଯିବିନି ବୋଲି ମନା କରୁଛି। ଏ ଭାଉଜ, ମୁଁ ଯିବିନି ବୋଲି ମନା କରୁଛି, ମୁଁ ଖାଇବିନି, ମୁଁ ଖାଇକି ଆସିଛି। ମାନେ ଜବରଦସ୍ତି ମୋତେ ଡାକୁଛନ୍ତି କି ସେ କରିବି ଗଲେ ବାଧ୍ୟ ହେଇ କ'ଣ କାଡ଼େ ଖରାପ ହେଇଯିବ ଭାଉଜ।
ଇଏ ଏଖନ ଡାହାଣା ଡାକ ନଡାକ ଆଗେ ଜଗିକି ରହିଥିବ।
ଯେତେବେଳେ ଡାକୁଛ, ଗୋଟେ ବଡ଼ ସାନ କଥା ଗୋଟେ ମାନିବ ନା। ଆଉ ସେଥିପାଇଁ ତାଙ୍କ କଥା ରଖି ଖାଇଦେବା। ଆଉ ବିହନ ଗୁଡ଼ା ନା, ଉଫ୍, ଯେ ବାସ୍ନା ଯୋଉଟା ବି ହେଉଛି ନା, ଉଫ୍, ଖାଲି ସେଁ ସେଁ। ଆଉ ଭାଉଜ ଦେଖ, ମାନେ ଆଜିକାଲି ଭାଉଜ ଏତେ ମାନେ ସଜ ଲିପଷ୍ଟିକ୍ ହଉଛନ୍ତି, କିସ କଥା? ଆଗରୁ ତାର ହଉନଥିଲ?
ଆଗରୁ ଦିଅର ମାନେ ଭିଡିଓ କଲେନି, ଆଉ କଣ କରିବି? ଆପଣ ନାଇତେ ପଡୁଛି।
ଓହୋ, ତାହେଲେ ଗୋଟେ ଇନଷ୍ଟାଗ୍ରାମ କରିବା ଆଜି। ଠିକ୍ ଅଛି, ତ ଚାଲନ୍ତୁ, ବର୍ତ୍ତମାନ ଖାଇବାର ସମୟ ଆସିଯାଇଛି, ଆଉ ଭାଉଜଙ୍କର ଖାଇବା ପୁରା ଆଜି ଦେଖିବା, ମାନେ ସିଲେକ୍ଟ କରାଯିବ, ଯିଏ ଫାଷ୍ଟ ହେବ ତା ପାଇଁ ପୁରସ୍କାର ତ ଅଛି। ଆଉ ଭାଉଜଙ୍କର ମାଛ ଅଲରେଡ଼ି ଆସିସାରିଛି, ଆଉ ମାଛ ଏବେ ଭଜା ହେଉଛି। ମାନେ ମୋ ପାଇଁ ଆଜି ଖାଦ୍ୟ ପ୍ରସ୍ତୁତ ହେବ। ବଡ଼ ଭାଉଜ ଭାର୍ସେସ୍ ସାନ ଭାଉଜ, ଦେଖାଯିବ। ଯିଏ କହିବ ଭଲ ରାନ୍ଧିବ, ମୁଁ ତାକୁ ଭଲ ଦରକାର ମାନେ ସୁନାହାର ଗୋଟେ ଦେଇଦେବି, ରାଣୀର ହାର। ହେ ଦେଖନ୍ତୁ, ମାଛ ଗୁଡ଼ା ଯୋଉ ବାସ୍ନା ହେଉଛି ନା, ଖାଇବାରେ ମଜା ସେଭଳିଆ ଆସିଯିବ। ପୁରା ପୁରା କଳ କଳ ଫୁଟୁଛି। ଏଇଟା କିସ ମାଛ?
ଆଞ୍ଜି ମାଛ ଆଉ ଗୋଟେ ପିଲ ମାଛ।
ଆରେ ବା, ପୁରା ଦାମୀ ଦାମୀ ମାଛ। ମାନେ ଦୁଇଟା ସାରା ମାଛର କିଲୋ ଶୁଣି 500 ଟଙ୍କା ଲେଖା କେଜି। ପୁରା ଆଞ୍ଜି ମାଛ, କିଲୋ ମାଛ ଆଜି ପୁରା ଭାଉଜ ସ୍ପେଶାଲ ଦିଅର ପାଇଁ କରିଛ ନା? କହୁନ ଟିକେ। ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡ।
ଦିଅର ଅଛନ୍ତି ଆଉ ଦିଅର ପାଇଁ କରିବ।
ହଁ, ବାସ୍, ମାନେ ସ୍ତ୍ରୀର ଖାଇବା ଭଲ ଲାଗୁନି ତ ଭାଉଜ ରାନ୍ଧେ, ସେ ପାଇଁ ଖାଇବା ପାଇଁ ଆସିଛି, ସେଇ କଥା ନା?
ହଁ, ନିହାତି ନା।
ଆଉ ମୋ ସ୍ତ୍ରୀ କରୁଛି ଶିଳା ମାଛ, ଭାଉଜ କରୁଛନ୍ତି ଇଲିଶି ମାଛ। ଏତେ ଟିକେ ଟିକେ ତାହେଲେ କାହା ପାଖରେ ଖାଇବା? ଠିକ୍ ଅଛି, ଭାଉଜଙ୍କର ଏବେ ଭଜା ସରିଲା, ଝୋଳ ଫଳ ହେଲେ ମୁଁ ଆସି ଖାଇବି, ମାନେ ଟେଷ୍ଟ କରିବି, ହେଲା।
ନିହାତି ଆସିବ, ହେଲା।
ହଁ, ତମେ ଡାକୁଛ, ମୁଁ ଆସିବିନି? ହଁ ଭାଉଜ, ତମେ ଏମିତି କହିପାରିଲ।
ନା ରେ ଦିଅର।
ତ ଚାଲନ୍ତୁ।
କହିବେ ଫେରେ ମୁଁ ଦେବିନି ନା।
ଚାଲନ୍ତୁ ଯିବା ଏବେ ସାନ ଭାଉଜ ପାଖକୁ, ସେ କ'ଣ କରୁଛନ୍ତି। ସିଏ ତ ଅଣ୍ଡିଆ ଖାଲି ମୋବାଇଲ ଫାଇଲ ଧରିକି ବୁଲୁଛି।
ତାର ମୋବାଇଲ ତାର ଅଛି, ତା ସ୍ୱାମୀ ଆଣିଦେଇଛନ୍ତି।
ବର୍ତ୍ତମାନ ଦେଖନ୍ତୁ, ସାନ ଭାଉଜ ବଡ଼ ଭାଉଜ ରୋଷେଇ କରିକି ଦେଇଦେଲେ, ଆଉ ମୁଁ ଏବେ ଖାଇବି। ଖାଇସାରିଲା ପରେ ମୁଁ ନା ରେଜଲ୍ଟଟା କହିବି, କିଏ ଫାଷ୍ଟ ହେଲା, କିଏ ସେକେଣ୍ଡ ହେଲା। ପୁରା ଦେଖନ୍ତୁ, ପୁରା ମାଛ ଭଜା, ଏଠି ମାଛ ଫ୍ରାଏ, ଏଠି ହେଲା ଚିଙ୍ଗୁଡ଼ି, ଆଉ ଏଠି ହେଉଛି ମାଛ ଝୋଳ। ତ ଦୁଇ ଜଣଙ୍କ ତରକାରୀ।